ଭାବଗ୍ରାହୀଙ୍କ ଭାବରେ ଭେଜାଲ। ମହାପ୍ରଭୁଙ୍କ ଗୀତଗୋବିନ୍ଦ ପାଟକୁ ଘୋର ଅପମାନ। କୋଟି ଓଡ଼ିଆଙ୍କ ବିଶ୍ୱାସରେ ବିଷ। ମଞ୍ଚରେ ଅତିଥିଙ୍କ ବେକରେ ଝୁଲୁଛି ଗୀତଗୋବିନ୍ଦ ପାଟ। ଠାକୁରଙ୍କ ଶ୍ରୀଅଙ୍ଗ ଲାଗି ବସ୍ତ୍ରକୁ ଶରୀରରେ ଗୁଡ଼ାଇ ଜୋତା ପିନ୍ଧି ମଞ୍ଚରେ ବସୁଛନ୍ତି ଅତିଥି। କ୍ଷୁଣ୍ଣ ହେଉଛି ମହାପ୍ରଭୁଙ୍କ ମହିମା, ନଷ୍ଟ ହେଉଛି ଖଣ୍ଡୁଆ ପାଟର ପବିତ୍ରତା। ବଡ଼ଦେଉଳ ପରମ୍ପରାର ଖୁଲମଖୁଲା ଉଲ୍ଲଂଘନ। ଠାକୁରଙ୍କ ଅଙ୍ଗଲାଗିକୁ ଫେସନ କରିସାରିଲେଣି ଲୋକ। ଖାଲି ସେତିକି ନୁହେଁ, ବଜାରରେ ବୁଲୁଛି ମାଳ ମାଳ ନକଲି ଖଣ୍ଡୁଆ। କୁହନ୍ତି, ଶ୍ରଦ୍ଧା ନଥିଲେ ସବୁ ଶ୍ରାଦ୍ଧ। ମହାପ୍ରଭୁଙ୍କ ଅଙ୍ଗଲାଗି ପାଟ ଏବେ ଫ୍ୟାସନରେ ପରିଣତ ହୋଇଯାଇଛି। ଏବେ ଅତିଥିଙ୍କୁ ସମ୍ମାନିତ କରିବାକୁ ଗୀତଗୋବିନ୍ଦ ପାଟ ଲୋଡ଼ା ହେଉଛି। ଦୋକାନରୁ କିଣି ଆଣି ନକଲି ପାଟକୁ ମହାପ୍ରଭୁଙ୍କ ଲାଗି କହି ଅତିଥିଙ୍କ ବେକରେ ପକାଯାଉଛି। ପ୍ରାୟ 10 ବର୍ଷ ହେଲା ଚାଲିଛି ଏହି ଟ୍ରେଣ୍ଡ। ମଞ୍ଚରେ ଠାକୁରଙ୍କ ଖଣ୍ଡୁଆ ଗୋଡ଼ରେ ବାଜୁଛି, ଏଥିପ୍ରତି କାହାରି ଧ୍ୟାନ ରହୁନି। ବହୁଳ ମାତ୍ରାରେ ବ୍ୟବହାର ହେବାରୁ ବଜାରରେ ନକଲି ଗୀତଗୋବିନ୍ଦ ପାଟ ହାଉଯାଉ ମିଳୁଛି। ଦୋକାନରେ ଏହି ଦୁର୍ଲଭ ପାଟ 150ରୁ 200 ଟଙ୍କାରେ ମିଳିଯାଉଛି। ନକଲି ଗୀତଗୋବିନ୍ଦ ଖଣ୍ଡୁଆର ବେପାର ବାହାର ରାଜ୍ୟକୁ ଲମ୍ବିଛି। ମହାପ୍ରଭୁଙ୍କ ନାଁରେ ଏହାକୁ ଉପହାର ସ୍ୱରୂପ ମଧ୍ୟ ଦିଆଯାଉଛି। ମହାପ୍ରଭୁଙ୍କ ଜିନିଷର ମର୍ଯ୍ୟାଦା କମିଯାଉଛି। ଠାକୁରଙ୍କ ଅତି ପ୍ରିୟ ହେଉଛି ଗୀତଗୋବିନ୍ଦ ପାଟ। ବଡ଼ସିଂହାର ବେଶରେ ମହାପ୍ରଭୁ ଶ୍ରୀଅଙ୍ଗରେ କେବଳ ଗୀତଗୋବିନ୍ଦ ପାଟ ପରିଧାନ କରିଥାନ୍ତି। ପୁଟା ଶ୍ରୀହସ୍ତରେ ଓ ପହରଣ ଘେର ଲାଗି ହୁଅନ୍ତି। କେବଳ ଅବକାଶ ପୂଜା ବେଶକୁ ଛାଡ଼ି ଦୈନିକ ବିଭିନ୍ନ ବେଶରେ ମଧ୍ୟ ଠାକୁରେ ଶ୍ରୀଅଙ୍ଗରେ ଗୀତଗୋବିନ୍ଦ ପାଟ ପରିଧାନ କରିଥାନ୍ତି। ଏହାପରେ ବାରଲାଗି ପାଟ ବସ୍ତ୍ର ଲାଗି ହୋଇଥାନ୍ତି। ଠାକୁରଙ୍କ ଗୀତଗୋବିନ୍ଦ ପାଟ ଦେବାଦେବୀଙ୍କର ଅତି ପ୍ରିୟ। ଠାକୁରଙ୍କ ଉଲାଗି ଖଣ୍ଡୁଆ ଦେବାଦେବୀ ଲାଗି ହୁଅନ୍ତି। ହେଲେ ମଣିଷ ଏହି ଦୁର୍ଲଭ ଲାଗି ଧାରଣ କରିବା ଶାସ୍ତ୍ର ବିରୋଧୀ। ଏହା କେବଳ ଶ୍ରୀଜୀଉଙ୍କ ପାଇଁ ଉଦ୍ଦିଷ୍ଟ। ଯିଏ ଏହାକୁ ଉଲ୍ଲଂଘନ କରିବେ, ପୂର୍ବପୁରୁଷଙ୍କ ସମେତ ଉକ୍ତ ବ୍ୟକ୍ତି ନର୍କଗାମୀ ହେବେ ବୋଲି ବିଶ୍ୱାସ ରହିଛି। ଗୀତଗୋବିନ୍ଦ ଖଣ୍ଡୁଆ ପାଟ ସର୍ବଦା ପୂଜାଯୋଗ୍ୟ। ଉତ୍ସବ ଆଦିରେ ବ୍ୟବହାର ବର୍ଜନୀୟ। ଶ୍ରୀଅଙ୍ଗ ଲାଗି ଖଣ୍ଡୁଆ ମସ୍ତକରେ ଶୋଭା ପାଏ। ମଥା ତଳକୁ ଖସିବା ଆଦୌ ଗ୍ରହଣୀୟ ନୁହେଁ। ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା ବିନା ରାଷ୍ଟ୍ର ତଥା ରାଜ୍ୟ ମୁଖ୍ୟ ମଧ୍ୟ ଏହାକୁ ଧାରଣ କରିବା କଥା ନୁହେଁ। ଯଦି କେହି ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ଲାଗି ଗୀତଗୋବିନ୍ଦ ଖଣ୍ଡୁଆ ସୌଭାଗ୍ୟବଶତଃ ପାଇଛନ୍ତି, ଦିଅଁ ଘରେ ରଖି ପୂଜା କରନ୍ତୁ। ଭାବଭକ୍ତିରେ ଅତ୍ୟନ୍ତ ସମ୍ମାନର ସହ ମୁଣ୍ଡରେ ବାନ୍ଧି ଦେବକାର୍ଯ୍ୟ କରନ୍ତୁ। ବଜାରରେ ମିଳୁଥିବା ଅମୁଣିଆ ଖଣ୍ଡୁଆ ପରିଧାନ କରିବା କଥା ନୁହେଁ। ତାହାକୁ ମାହାର୍ଦ ଖଣ୍ଡୁଆର ପରିଚୟ ଦେଇ କାହାରିକୁ ଦିଅନ୍ତୁ ନାହିଁ। ଖଣ୍ଡୁଆର ଅପମାନ ମହାପ୍ରଭୁଙ୍କୁ ଅସମ୍ମାନ, ଯାହାକୁ ନେଇ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ପୁଷ୍ପାଳକ ସୋସିଆଲ ମିଡିଆରେ ସଚେତନତା ସୃଷ୍ଟି କରିଛନ୍ତି। Bureau report, Prameya digital.